ନମସ୍କାର, ଜୟ ଜଗନ୍ନାଥ। OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ବହୁତ ସାରା ଭେଟେନାରୀ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି। ଦେଖନ୍ତୁ, ଏଠି ଆପଣମାନେ ଡେଟ୍ ଦେଖିପାରୁଥିବେ, ଯାହାକି ଆପଣମାନଙ୍କ ପାଇଁ ରହୁଛି 30 ଡିସେମ୍ବର 2022ରୁ 30 ଜାନୁଆରୀ 2023 ପର୍ଯ୍ୟନ୍ତ। ତ ଆପଣମାନଙ୍କ ପାଇଁ ଲାଷ୍ଟ ଡେଟ୍ ରହୁଛି କେତେ ନା 30 ଜାନୁଆରୀ। 30 ଜାନୁଆରୀ ସୁଦ୍ଧା ଆପଣମାନେ ଯାଇ ୟାକୁ ଆପ୍ଲାଏ କରିନିଅନ୍ତୁ। ବାକି ରହିଲା ପୋଷ୍ଟ ସଂଖ୍ୟା କେତେ ନା ପୋଷ୍ଟ ସଂଖ୍ୟା ହେଉଛି 659, 659 ପୋଷ୍ଟ ରହୁଛି, ଯାହାକି ଆପଣମାନଙ୍କ ପାଇଁ ରହିବ କ'ଣ ନା ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ କିମ୍ବା ଆଡ଼ିସନାଲ୍ ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ, ଯାହାକି ଗ୍ରୁପ୍ ଏର ପୋଷ୍ଟ ରହିବ। ତା ପାଇଁ ଆପଣମାନଙ୍କର ସାଲାରୀ ରହିବ 56,100 ଟଙ୍କା। ତ ବହୁତ ଭଲ ସାଲାରୀ ରହୁଛି, ଆପଣମାନେ ଜଲ୍ଦି ଯାଇ ଆପ୍ଲାଏ କରିନିଅନ୍ତୁ। ଏବେ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍ କଥା ହେବା। ତ ଆପଣମାନେ ଦେଖିପାରୁଥିବେ, ଜେନେରାଲ୍ କାଟାଗୋରୀରେ 302ଟି ପୋଷ୍ଟ ରହୁଛି, ଯେଉଁଥିରେ 100ଟି ରହୁଛି ଓମେନ୍ମାନଙ୍କ ପାଇଁ। ତାପରେ SCBCରୁ ସେମିତି ପାଞ୍ଚଟି ପୋଷ୍ଟ ରହୁଛି ଏବଂ ସେଥିରୁ ଦୁଇଟି ରହୁଛି ଓମେନ୍ମାନଙ୍କ ପାଇଁ। ଏବଂ ତାପରେ SC ମାନଙ୍କର 118ଟି ପୋଷ୍ଟ, ଯେଉଁଥିରେ କି 37ଟି ରହୁଛି ଓମେନ୍ମାନଙ୍କ ପାଇଁ। ଏବଂ STରୁ ଆପଣମାନଙ୍କର ରହୁଛି 234ଟି ପୋଷ୍ଟ, ଯେଉଁଥିରୁ 74ଟି ରହୁଛି କ'ଣ ନା ଓମେନ୍ମାନଙ୍କ ପାଇଁ। ତ ଆପଣମାନଙ୍କର ଟୋଟାଲ୍ ରହୁଛି 659ଟି ପୋଷ୍ଟ ଏବଂ ସେଥିରୁ 213ଟି ରହୁଛି ଓମେନ୍ମାନଙ୍କ ପାଇଁ। ତାକୁ ଛାଡ଼ିକି ଆପଣଙ୍କର 18ଟି ପୋଷ୍ଟ ରହୁଛି କାହା ପାଇଁ ନା PWD ମାନଙ୍କ ପାଇଁ, ଠିକ୍ ଅଛି। ଏବଂ ପାଞ୍ଚଟି ପୋଷ୍ଟ ରହୁଛି କାହା ପାଇଁ ନା ସ୍ପୋର୍ଟସ୍ ପର୍ସନ୍ ମାନଙ୍କର। ଏଠି ଆପଣମାନେ ଦେଖିପାରୁଥିବେ, ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ, ଯେଉଁଥିରୁ ଦୁଇଟି ରହୁଛି ଓମେନ୍ ମାନଙ୍କର। ସେମିତି PWD ମାନଙ୍କ ପାଇଁ 18ଟି ପୋଷ୍ଟ, ଯେଉଁଥିରୁ ଛଅଟି ରହୁଛି କ'ଣ ନା ଓମେନ୍ ମାନଙ୍କ ପାଇଁ। ଏଜ୍, ଆପଣମାନଙ୍କର ଏଜ୍ କେତେ ଲାଗିବ? ଆପଣଙ୍କୁ ମିନିମମ୍ 21 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 38 ବର୍ଷ ହୋଇଥିବା ଦରକାର। ତାମାନେ କ'ଣ ନା ଆପଣମାନେ ମିନିମମ୍ 1 ଜାନୁଆରୀ 2001 ସୁଦ୍ଧା ଆପଣମାନଙ୍କୁ ମ୍ୟାକ୍ସିମମ୍ 38 ବର୍ଷ, ଯାହାକି ଆପଣମାନେ ଦେଖିପାରୁଥିବେ ଏଠି ଆପଣମାନେ 2 ଜାନୁଆରୀ 1984ରୁ ଆପଣମାନେ 1 ଜାନୁଆରୀ 2001 ମଧ୍ୟରେ ଜନ୍ମ ହୋଇଥିବା ଦରକାର। ତାପରେ ଏଜ୍ ରିଲାକ୍ସେସନ୍ ସେମିତି ଆପଣଙ୍କର 5 ବର୍ଷ ରହୁଛି SCBC ମାନଙ୍କ ପାଇଁ, ବାକି SC, ST, PWD ମାନଙ୍କ ପାଇଁ ରହୁଛି ଆପଣଙ୍କର କେତେ ନା 10 ବର୍ଷର ଏଜ୍ ରିଲାକ୍ସେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟଟି, ସେଇଟା ଆପଣମାନଙ୍କ ପାଇଁ ରହୁଛି କ'ଣ ନା ଆପଣମାନେ କେଉଁ କ'ଣ ବ୍ୟାଚଲର୍ ଡିଗ୍ରୀ କରିଥିବା ଦରକାର। କେଉଁଥିରେ ନା ଭେଟେନାରୀ ସାଇନ୍ସ ଆଣ୍ଡ ଆନିମଲ୍ ହଜବେଣ୍ଡରୀରେ ବା BVSc and AHରେ ଆପଣମାନେ ବ୍ୟାଚଲର୍ ଡିଗ୍ରୀ କରିଥିବା ଦରକାର। ଏଥିରେ ଏକ୍ସପିରିଏନ୍ସ କିଛି ମାଗିନି, ତ ଫ୍ରେସର୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ତାକୁ ଛାଡ଼ିକରି ଆପଣଙ୍କର କ'ଣ ନା ଭ୍ୟାଲିଡ଼ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଗୋଟେ ଦରକାର ହେଉଛି। ମୁଁ ମଧ୍ୟ ଆଗକୁ ଆପଣମାନଙ୍କୁ କହିଦେବି ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ। ବାକି ରହିଲା ମେଥଡ଼ ଅଫ୍ ସିଲେକ୍ସନ୍। ଆପଣଙ୍କର ରହିବ ଦୁଇଟି ଏକ୍ଜାମ୍ ରହିବ, ଯାହାକି ଆପଣଙ୍କର MCQ ବା ଅବଜେକ୍ଟିଭ୍ ଟାଇପ୍ର ଆପଣଙ୍କର ରହିବ। ତ ଆପଣମାନଙ୍କ ପାଇଁ ଟୋଟାଲ୍ ରହିବ 800 ମାର୍କ, ଯେଉଁଥିରେ କି ପେପର୍ ୱାନ୍ ରହୁଛି ଆପଣଙ୍କର 400, ପେପର୍ ଟୁ ମଧ୍ୟ ଆପଣମାନଙ୍କ ପାଇଁ 400 ମାର୍କ ରହିବ। ତ ଆପଣଙ୍କର ଟୋଟାଲ୍ ହେଲା ଦୁଇଟା ଏକ୍ଜାମ୍ ମିଶାଇ 800 ମାର୍କ ଏବଂ ଏଇ 400 ମାର୍କ ପାଇଁ ଆପଣଙ୍କୁ ସମୟ ମିଳିବ ଅଢ଼େଇ ଘଣ୍ଟା, ଯେଉଁଥିରେ କି ଆପଣଙ୍କୁ 200ଟି ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ମାନେ ଦୁଇଟା 200ର ପ୍ରଶ୍ନର ରହୁଛି କେତେ ନା 400 ମାର୍କ ବା ଗୋଟେ ପ୍ରଶ୍ନ ପାଇଁ 2 ମାର୍କ ଆପଣମାନଙ୍କୁ ରହିବ, ଠିକ୍ ଅଛି। ଏବେ ଦେଖିନେବା, ଏଠି ଦେଖନ୍ତୁ ପେପର୍ ୱାନ୍ ଆଉ ପେପର୍ ଟୁ। ପେପର୍ ୱାନ୍ରେ ଆପଣଙ୍କର ରହିବ ଫାଷ୍ଟ ସିଟିଂ, ଯେଉଁଥିରେ କି ଆପଣମାନଙ୍କ ପାଇଁ ଅଢ଼େଇ ଘଣ୍ଟା ସମୟ ରହିବ। କୋଶ୍ଚିନ୍ ରହିବ 200ଟି, ଆପଣଙ୍କର ମାର୍କ ରହିବ 400। ଆପଣଙ୍କର ପଡ଼ିବ କ'ଣ ନା ଅବଜେକ୍ଟିଭ୍ ପଡ଼ିବ ଆଉ ଜେନେରାଲ୍ ଆୱାରନେସ୍ ପଡ଼ିବ ଆଉ ଆପଣଙ୍କର ସବଜେକ୍ଟରୁ ମଧ୍ୟ ପଡ଼ିବ। ସେମିତି ପେପର୍ ଟୁରେ ରହିବ ଆପଣମାନଙ୍କର କ'ଣ ନା ଆନିମଲ୍ ସାଇନ୍ସ ମାନଙ୍କ ପାଇଁ, ଯେଉଁଟାକି ରହିବ ଆପଣଙ୍କର ସେକେଣ୍ଡ ସିଟିଂ। ଆପଣମାନଙ୍କ ପାଇଁ ସମୟ ରହିବ ଅଢ଼େଇ ଘଣ୍ଟା ଏବଂ ଆପଣମାନଙ୍କୁ ମଧ୍ୟ 200ଟି ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ, ଯାହା ପାଇଁ ଆପଣଙ୍କୁ 400 ମାର୍କ ମଧ୍ୟ ରହିଛି ଫୁଲ୍ ମାର୍କ। ସେଥିରେ ମଧ୍ୟ ଆପଣମାନଙ୍କୁ ସେଇ ଅବଜେକ୍ଟିଭ୍, ଜେନେରାଲ୍ ଆୱାରନେସ୍ ଆଉ ଆପଣଙ୍କର ସବଜେକ୍ଟରୁ ହିଁ ପଡ଼ିବ। ବାକି ରହିଲା ପ୍ଲେସ୍ ଅଫ୍ ଏକ୍ଜାମିନେସନ୍। ଟୋଟାଲ୍ ଦୁଇଟି ଲୋକେସନ୍ ଦେଇଛି, ଯେଉଁଟାକି କଟକ ଆଉ ଭୁବନେଶ୍ୱର, ଦୁଇଟି ଲୋକେସନ୍ ଆପଣମାନଙ୍କ ପାଇଁ ଏକ୍ଜାମ୍ ସେଣ୍ଟର ରହିବ।
ଆଉ କ'ଣ ରହୁଛି ଆପଣମାନଙ୍କ ପାଇଁ ଅଦର ଏଲିଜିବିଲିଟି କ୍ରାଇଟେରିଆ? ଆପଣମାନେ ଇଣ୍ଡିଆର ଜଣେ ସିଟିଜେନ୍ ହୋଇଥିବା ଦରକାର। ଆପଣମାନେ ଓଡ଼ିଆ ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ଦରକାର। ଆପଣମାନେ ME ସ୍କୁଲରେ ଓଡ଼ିଆ ମିଡ଼ିୟମରେ ପାସ୍ କରିଥିବା ଦରକାର। ସେମିତି ମାଟ୍ରିକୁଲେସନ୍ ଆପଣମାନେ ଓଡ଼ିଆ ମିଡ଼ିୟମରେ ପାସ୍ କରିଥିବା ଦରକାର। ଠିକ୍ ଅଛି, ସପ୍ତମ ଶ୍ରେଣୀରେ ଆପଣମାନେ ଓଡ଼ିଆ ମିଡ଼ିୟମ ଗୋଟେ ଲାଙ୍ଗୁଏଜ୍ ଥିବା ଦରକାର। ତାପରେ ରହିଲା ଆପଣମାନଙ୍କ ପାଇଁ ଆଉ ଇମ୍ପୋର୍ଟାଣ୍ଟ କ'ଣ ରହୁଛି ଏଠି ଦେଖନ୍ତୁ। ମୁଁ ଯେମିତି କହୁଥିଲି ଡକୁମେଣ୍ଟ କଥା, ଫାଷ୍ଟ ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟ କ'ଣ ଲାଗିବ ନା ଆପଣଙ୍କର ଦଶମ ସାର୍ଟିଫିକେଟ୍ ଲାଗିବ, ତାପରେ ଆପଣଙ୍କୁ +2ର ସାର୍ଟିଫିକେଟ୍ ଲାଗିବ, ତାପରେ ଆପଣଙ୍କର ଡିଗ୍ରୀ ଯେଉଁଟାକି BVSc ବା ଭେଟେନାରୀ ସାଇନ୍ସର ଆପଣଙ୍କର ଡିଗ୍ରୀ ସାର୍ଟିଫିକେଟ୍ ଲାଗିବ ଏବଂ ମାର୍କସିଟ୍ ମଧ୍ୟ ଲାଗିବ। ଆପଣଙ୍କର ତିନୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲାଗିବ, ଯେଉଁଥିରେ ଆପଣଙ୍କ ସାଇନ୍ ନ ହୋଇଥିବା ଦରକାର, ସେ ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଅପଲୋଡ଼ ହେବ। ବାକି ରହିଲା ଆପଣଙ୍କର ଯେକୌଣସି ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଗୋଟେ ଦରକାର। ଆପଣମାନେ ଯଦି SEBC କିମ୍ବା SC ST ହେଇଛନ୍ତି, ତ ଆପଣମାନେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଜମା କରିବା ପାଇଁ ପଡ଼ିବ। ସେମିତି ଆପଣମାନେ ଯଦି ଏକ୍ସ ସର୍ଭିସମ୍ୟାନ୍ ହେଉଛନ୍ତି, ତ ଆପଣଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ଆପଣମାନଙ୍କୁ ଲାଗିବ। ଠିକ୍ ଅଛି, ସ୍ପୋର୍ଟସ୍ ପର୍ସନ୍ ହୋଇଥିଲେ ଆପଣଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଲାଗିବ। ତ ଡକୁମେଣ୍ଟ ମଧ୍ୟ ଆପଣମାନେ ଜାଣିପାରିଲେ କ'ଣ କ'ଣ ଦେବା ପାଇଁ ପଡ଼ିବ। ବାକି ଆପଣ ଆପ୍ଲାଏ କରିବେ କେମିତି ନା ଆପଣମାନେ ଯେମିତି କହିଲି 30 ଡିସେମ୍ବରରୁ 30 ଜାନୁଆରୀ ଭିତରେ ଆପଣମାନେ opsc.gov.in ସାଇଟ୍କୁ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏତିକି ହିଁ ଆପଣମାନଙ୍କୁ ଜଣାଇବାର ଥିଲା। ଯେମିତିକି ଆପଣମାନଙ୍କ ପାଇଁ ଟୋଟାଲ୍ ରହୁଛି 659ଟି ପୋଷ୍ଟ ଏବଂ ତା ପାଇଁ ଆପଣଙ୍କର ସାଲାରୀ ରହୁଛି, ଦେଖନ୍ତୁ ଆଉ ଥରେ କହି ରଖୁଛି, 56,100 ଟଙ୍କା ପର୍ ମନ୍ଥ। ଏବଂ ଆପଣମାନଙ୍କ ପାଇଁ ଲାଷ୍ଟ ଡେଟ୍ ରହୁଛି 30 ଜାନୁଆରୀ 2023। ଆପଣମାନେ ଯଥାଶୀଘ୍ର ଯାଇ ଆପ୍ଲାଏ କରିନିଅନ୍ତୁ, ଯାହାକି ଆପଣଙ୍କର କେବଳ MCQ ହିଁ ଏକ୍ଜାମ୍ ହିଁ ହେବ, ଦୁଇଟା ଷ୍ଟେଜ୍ରେ ହେବ। ଠିକ୍ ଅଛି, ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ହୃଦୟରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନେବେ ଏବଂ ଆପଣଙ୍କର ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିନେବେ ଏବଂ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ଏମିତି ଜବ୍ ନୋଟିଫିକେସନ୍ ରିଲେଟେଡ଼୍ ଭିଡ଼ିଓ ସବୁ ପାଇପାରିବେ। ଏବଂ ଆପଣଙ୍କର ଯାହା ବି କିଛି ଡାଉଟ୍ ରହୁଛି କିମ୍ବା ଆପଣମାନେ ଫିଡ଼ବ୍ୟାକ୍ ମଧ୍ୟ ଆପଣ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଧନ୍ୟବାଦ, ଜୟ ହିନ୍ଦ।